ନମସ୍କାର, ଦୈନିକ ଓଡ଼ିଶାର କୃଷି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭାସ। ଦର୍ଶକ ବନ୍ଧୁ, କୋଭିଡ ମହାମାରୀ ପରେ ଦେଶର ଆର୍ଥିକ ସ୍ଥିତି କିଭଳି ଭାବରେ ବିଗିଡ଼ି ଯାଇଛି ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ବିଶେଷ କରି ଶିଳ୍ପ କଳ କାରଖାନା ସବୁ ଦୀର୍ଘ ଦିନ ଧରି ବନ୍ଦ ହେବା ଦ୍ୱାରା ଅନେକ ଶ୍ରମିକ ଏବଂ କର୍ମଚାରୀଙ୍କର ଛଟେଇ ହେଲା ଏବଂ କୃଷି କ୍ଷେତ୍ର ମଧ୍ୟ ଅନେକ ଭାବରେ ଏହାଦ୍ୱାରା ପ୍ରଭାବିତ ହେଲା। ଏବଂ ସବୁଠୁ ଯେଉଁଟା ଅଧିକ ପ୍ରଭାବିତ ହେଲା ତାହା ହେଉଛି ନିଯୁକ୍ତି ବଜାର। ବହୁ ଲୋକ ବେରୋଜଗାର ହେଲେ ଏବଂ ଯେଉଁଥିପାଇଁ କି ଆପଣମାନେ ଦେଖିଥିବେ ଯେ ବିଭିନ୍ନ ସ୍ଥାନରୁ, ଗୁଜୁରାଟରୁ, ମହାରାଷ୍ଟ୍ରରୁ, ତାମିଲନାଡ଼ୁରୁ ସବୁ ଓଡ଼ିଆ ଶ୍ରମିକମାନେ, କର୍ମଚାରୀମାନେ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କାମ କରୁଥିଲେ ସେମାନେ ଦୀର୍ଘ ଦିନ ଧରି ଯାତ୍ରା କରି ନିଜ ରାଜ୍ୟକୁ ଫେରି ଆସିଲେ। କାରଣ ସେମାନଙ୍କ ପାଇଁ ସେଠି ରହିବା ପାଇଁ ବାସସ୍ଥାନର ଅସୁବିଧା ହେଲା, ସେମାନଙ୍କ ରୋଜଗାର ବନ୍ଦ ହେଇଗଲା, ଖାଇବା ପିଇବା ଚିକିତ୍ସା ସବୁକିଛିରେ ଅସୁବିଧା ହେଲା। ଏବଂ ବର୍ତ୍ତମାନ ଯେତେବେଳେ ସେମାନେ ଆସି ଓଡ଼ିଶାରେ ପହଞ୍ଚିଗଲେ, ଓଡ଼ିଶାରେ ବି ତାଙ୍କ ପାଇଁ ଅଛି କ'ଣ? ଯଦି ଥାନ୍ତା ସେମାନେ ବାହାରକୁ ଦାଦନ ଖଟିବା ପାଇଁ ଲୋକ ଯାଆନ୍ତେ କାହିଁକି? ବାହାର ଜାଗାକୁ ବା ବାହାର ରାଜ୍ୟକୁ ସେମାନେ ଯାଆନ୍ତେ କାହିଁକି? ନିଯୁକ୍ତିର ଏଠି ଅସୁବିଧା ଅଛି ବୋଲି ତ ଯାଇଥିଲେ। ତେଣୁ ଆସିଲା ପରେ ଯେତେବେଳେ କୌଣସି ପ୍ରକାର କ୍ଷେତ୍ରରେ ତାଙ୍କ ପାଇଁ ନିଯୁକ୍ତି ନ ମିଳିଲା, ବର୍ତ୍ତମାନ ଦେଖାଯାଉଛି ଯେ ସେମାନଙ୍କ ଭିତରୁ ଅନେକ ପୁଣି ଚେଷ୍ଟା କରୁଛନ୍ତି ଫେରିବା ପାଇଁ ଏବଂ ୟା ଭିତରେ ଲକ୍ଷ ଲକ୍ଷ ସଂଖ୍ୟାରେ ପୁଣି ଫେରିଗଲେଣି। କିନ୍ତୁ ଗଲା ପରେ ତାଙ୍କ ସ୍ଥିତି ଆହୁରି ବିଗିଡ଼ି ଯାଇଛି। କାରଣ ଆମ ପାଖରେ ଯାହା ଖବର ଅଛି, ସେମାନେ ଯେଉଁ ଫ୍ୟାକ୍ଟ୍ରିରେ ବା କଳକାରଖାନା, ଶିଳ୍ପ ବା ଯେଉଁ କ୍ଷେତ୍ର, ବାଣିଜ୍ୟ ବ୍ୟବସାୟ ଯେଉଁ ପ୍ରତିଷ୍ଠାନମାନଙ୍କରେ କାମ କରିଥିଲେ, ବର୍ତ୍ତମାନ ସେମାନେ ଗଲାବେଳକୁ ତାଙ୍କର ଯେଉଁ ପାରିଶ୍ରମିକ ସେମାନେ ପାଉଥିଲେ, ଯେଉଁ ଦରମା ପାଉଥିଲେ, ସେ ଦରମା ମଧ୍ୟ କମିଗଲା, ବହୁ ମାତ୍ରାରେ କମିଗଲା। ଆଉ ଯେଉଁମାନେ ଏଠି ଅଛନ୍ତି ସେମାନେ ଚେଷ୍ଟା କରୁଛନ୍ତି ଯତ୍ପରୋନାସ୍ତି କି କୌଣସି ପ୍ରକାରରେ ଯଦି ଏଇଠି କିଛି ରୋଜଗାର ହେଇଯାନ୍ତା, ଆଉ ଥରେ ପୁଣି କାହିଁକି ସେମାନେ ଅନ୍ୟ ରାଜ୍ୟକୁ ଯାଆନ୍ତେ ଏବଂ ସେଠି ହଇରାଣ ହରକତ ହେଇକି ରହନ୍ତେ। ଏଇଭଳିଆ ଗୋଟେ ସମୟରେ ଆମେ ଏକଥା ଚିନ୍ତା କଲୁ ଯେ ଲୋକମାନଙ୍କ ପାଖରେ ବା ଯେଉଁମାନେ ବେରୋଜଗାର ଅଛନ୍ତି ସେମାନଙ୍କ ପାଖରେ ଏଭଳି କିଛି କଥା ଆମେ ପହଞ୍ଚେଇବୁ, ଏଭଳି କିଛି ସୂଚନା ଆମେ ପହଞ୍ଚେଇବୁ ଏବଂ ମାର୍ଗଦର୍ଶନ ଦେବୁ, ଯାହାଦ୍ୱାରା ସେମାନେ ଖୁବ୍ କମ୍ ପଇସା ଇନଭେଷ୍ଟମେଣ୍ଟରେ ବା ପୁଞ୍ଜି ଲଗାଣ ଅଳ୍ପ ପଇସା କରିକି ସେମାନେ ନିଜର ରୋଜଗାର କରିପାରିବେ ଏବଂ ଅନ୍ତତଃ ପରିବାରକୁ ପ୍ରତିପୋଷଣ କରିପାରିବେ। ଏବଂ ସେଇଥିପାଇଁ ଆଜିର ଏଇ ଅଧ୍ୟାୟ ଆମେ ଆରମ୍ଭ କରୁଛୁ ଏବଂ ଆଶା କରୁଛୁ ଆପଣ ସମ୍ପୂର୍ଣ୍ଣ ଭାବରେ ଏ କାର୍ଯ୍ୟକ୍ରମଟି ଦେଖିବେ, ଯାହାଦ୍ୱାରା ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ବାଟ ଦେଖେଇବୁ, ଯାହାଦ୍ୱାରା ଆପଣ ମାତ୍ର 5000 ଟଙ୍କା, କେତେ 5000 ଟଙ୍କା ବିନିଯୋଗ କରି ଆପଣ ନିଶ୍ଚିତ ଭାବରେ ରୋଜଗାର କରିପାରିବେ, ଯାହାଦ୍ୱାରା ଆପଣ ପରିବାର ପ୍ରତିପୋଷଣ ହେଇପାରିବ। ତାହେଲେ ଚାଲନ୍ତୁ ଆମେ ଆରମ୍ଭ କରିବା। ମାତ୍ର 5000 ଟଙ୍କାରେ ଆପଣମାନେ ପୁଞ୍ଜି ବିନିଯୋଗ କରି ଯେଉଁ ଚାଷ କରିପାରିବେ ବା ଯେଉଁଭଳି ବ୍ୟବସାୟରେ ଆପଣ ଆତ୍ମନିଯୁକ୍ତି ହେଇପାରିବେ, ସେ ହେଲା ଗୋଟିଏ ହେଉଛି ଗୁଣ୍ଡୁରି ପକ୍ଷୀ ପାଳନ, ଦ୍ୱିତୀୟଟି ହେଲା ଦେଶୀ କୁକୁଡ଼ା ଓ ବତକ ପାଳନ, ତୃତୀୟଟି ହେଲା ଠେକୁଆ ଚାଷ ଏବଂ ଚତୁର୍ଥଟି ହେଲା ଆପଣଙ୍କର ଛତୁ ଚାଷ ଏବଂ ପଞ୍ଚମଟି ହେଲା ଆପଣଙ୍କର ଚାରା ଉତ୍ପାଦନ। ଏହି ପାଞ୍ଚଟି ପ୍ରକାରର ଯେଉଁ କୃଷି ଓ ପଶୁପାଳନ ବ୍ୟବସାୟ, ସେଥିରେ ଆପଣମାନେ 5000 ଟଙ୍କାରେ କିଭଳି ଭାବରେ ଆରମ୍ଭ କରିପାରିବେ ଏବଂ ସେଥିରେ ଲାଭ କରିକି ଆପଣ ପରିବାର ପ୍ରତିପୋଷଣ କରିପାରିବେ, ସେ ବିଷୟରେ ଆମେ ବର୍ତ୍ତମାନ ଆପଣଙ୍କୁ କହିବୁ। 5000 ଟଙ୍କା ବା ବିନିଯୋଗ କରି ଆପଣମାନେ ଗୋଟିଏ କାମ କରିପାରିବେ, ତାହା ହେଉଛି ଗୁଣ୍ଡୁରି ପକ୍ଷୀ ପାଳନ। ଗୁଣ୍ଡୁରି ପକ୍ଷୀ ହେଲା, ଦେଖନ୍ତୁ ଆମେ ଆମର ଛବିରେ ଦେଖାଉଛୁ ବା ତା ସାଙ୍ଗରେ ଗୁଣ୍ଡୁରି ପକ୍ଷୀ କେଉଁଗୁଡ଼ାକ। ଏବଂ ପ୍ରଥମ କଥା ହେଲା ଯେ ଗୁଣ୍ଡୁରି ପକ୍ଷୀ ଖୁବ୍ କମ୍ ଦାନା ଖାଇଥାଏ। ଆପଣମାନଙ୍କର ସାଧାରଣ ଦେଶୀ କୁକୁଡ଼ା ବା ଫାର୍ମ କୁକୁଡ଼ା ଯେଉଁଗୁଡ଼ାକ କରାଯାଉଛି ତାଠୁ ତାର ଦାନା ଖାଇବା ପରିମାଣ ହେଉଛି କମ୍, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ହେଉଛି ଗୁଣ୍ଡୁରି ପକ୍ଷୀର ମାଂସ ସ୍ୱାଦିଷ୍ଟ ଏବଂ ମାତ୍ର 35 ଦିନ ଭିତରେ ଗୁଣ୍ଡୁରି ପକ୍ଷୀ ଗୋଟେ ଖାଦ୍ୟଯୋଗ୍ୟ ହେଇଯାଇଥାଏ। ଆଉ ଗୋଟେ କଥା ହେଲା ଯେ ଗୁଣ୍ଡୁରି ପକ୍ଷୀର ମାଂସରେ ଔଷଧୀୟ ଗୁଣ ଅଛି ଏବଂ ସବୁଠୁ ବଡ଼ କଥା ହେଲା ଯେ ଅନେକ ଲୋକ ଗୁଣ୍ଡୁରି ପକ୍ଷୀର ମାଂସ ଖାଇବା ପାଇଁ ଏଇଥିପାଇଁ ପସନ୍ଦ କରନ୍ତି, କାରଣ ଗୁଣ୍ଡୁରି ପକ୍ଷୀର ଯେଉଁ ମାଂସରେ କୋଲେଷ୍ଟ୍ରଲର ମାତ୍ରା ବହୁତ କମ୍ ଥାଏ। ତେଣୁ ଯେଉଁମାନେ ଟିକେ ଫୁଡ଼ି ବା ଖାଦ୍ୟପ୍ରିୟ ସେମାନେ ଏବଂ ବାଛିକିରି ଖାଦ୍ୟ ଖାଆନ୍ତି ଯେ କେଉଁଥିରେ କେତେ ପାଇବେ ସେମାନେ କ୍ୟାଲୋରି ପାଇବେ, କେଉଁଥିରେ କେତେ କୋଲେଷ୍ଟ୍ରଲ ବେଶୀ ଅଛି, କମ୍ ଅଛି, ଫ୍ୟାଟ୍ ଅଛି ନାହିଁ, ସେମାନେ ସାଧାରଣତଃ ଗୁଣ୍ଡୁରି ପକ୍ଷୀ ମାଂସକୁ ଏଇଥିପାଇଁ ପସନ୍ଦ କରିଥାନ୍ତି, କାରଣ ତାର କୋଲେଷ୍ଟ୍ରଲ ପରିମାଣ ସେଥିରେ କମ୍ ଥାଏ। ଇଏ ହେଲା ଗୁଣ୍ଡୁରି ପକ୍ଷୀ ପାଳନ କଥା। ଏବଂ ଦ୍ୱିତୀୟଟି ଯେଉଁଟା ଆମେ କହିଲୁ ଯେ ଠେକୁଆ ପାଳନ। ଠେକୁଆ ପାଳନ ହେଉଛି ଠେକୁଆ ମାଂସ ମଧ୍ୟ ସେଭଳି ଭାବରେ ସ୍ୱାଦିଷ୍ଟ ଏବଂ ଠେକୁଆ ମଧ୍ୟ ଥରେ ଯଦି ଗର୍ଭଧାରଣ କରେ ପାଖାପାଖି 10ରୁ 12ଟି ଠେକୁଆ ଛୁଆ ସେଥିରୁ ଜନ୍ମ ନେଇଥାନ୍ତି ଏବଂ ଯାହାଦ୍ୱାରା ଗୋଟିଏ ଠେକୁଆରୁ ସେମାନେ ବହୁଗୁଣିତ ସେ କରିଥାଏ, ଆପଣଙ୍କର ଯେଉଁ ବିନିଯୋଗ କରିଥାନ୍ତି ପୁଞ୍ଜି ବିନିଯୋଗକୁ ବହୁଗୁଣିତ କରିବାରେ ସେ ସାହାଯ୍ୟ କରିଥାଏ। ଏବଂ ଠେକୁଆ ସାଧାରଣତଃ ଠେକୁଆ ମାଂସ ଉତ୍ପାଦନ ବହୁତ କମ୍ ହେଇଥାଏ, କିନ୍ତୁ ତାର ଚାହିଦା ମାର୍କେଟରେ ଯଥେଷ୍ଟ ଅଧିକ ଅଛି।
ତେଣୁ ଠେକୁଆ ଚାଷ ମଧ୍ୟ ଆପଣ ସେଇଭଳି ଭାବରେ ବହୁତ କମ୍ 5000 ଟଙ୍କା ପୁଞ୍ଜି ବିନିଯୋଗରେ ହେଇପାରିବ। ଏବଂ ତାର ସବିଶେଷ ଆପଣମାନେ କମେଣ୍ଟ ସେକ୍ସନରେ ଆମକୁ ଲେଖିଲେ ଆମେ ବତେଇଦେବୁ କେଉଁଠୁ ଆଣିବେ, କିଭଳି କରିବେ, କେଉଁଠି ବଜାରରେ କିଭଳି ବିକ୍ରୟ ହେଇପାରିବ। ଆଉ ଗୋଟେ ସେଇଭଳି 5000 ଟଙ୍କା ବିନିଯୋଗରେ ଯେଉଁଭଳିଆ ଗୋଟେ ଆପଣ ବ୍ୟବସାୟ କରିପାରିବେ, ସିଏ ହେଲା ଦେଶୀ କୁକୁଡ଼ା ଏବଂ ବତକ ପାଳନ। ଆପଣମାନେ ଜାଣିଥିବେ, ଯେତେବେଳେ ଯାଉଛନ୍ତି ଆପଣ ଗୋଟେ ଚିକେନ୍ ସେଣ୍ଟରକୁ ଯାଉଛନ୍ତି, ସେତେବେଳେ ମାଂସ ଆଣିବା ପାଇଁ ଯେତେବେଳେ ବରାଦ ଦେଉଛନ୍ତି, ସାଧାରଣ ଯେଉଁ ଫାର୍ମ କୁକୁଡ଼ା ଏବଂ ଦେଶୀ କୁକୁଡ଼ାର ଯେଉଁ ମାଂସ, ତାର ଦାମ ଭିତରେ ବହୁତ ତାରତମ୍ୟ ରହିଛି। କାରଣ ଲୋକଙ୍କର ଗୋଟେ ଚଏସ୍ ଥାଏ ଦେଶୀ କୁକୁଡ଼ା, ତାର ମାଂସ ଯେହେତୁ ସ୍ୱାଦିଷ୍ଟ। ଏବଂ ଦେଶୀ କୁକୁଡ଼ା ଯଦି ଆପଣଙ୍କର ଗୁଣ୍ଠେ 2 ଗୁଣ୍ଠ ବି ଜାଗା ଅଛି ବା ଟିକେ ଅଧିକ ଜାଗା ଅଛି, ତାହେଲେ ଆହୁରି ଭଲ। ଯେତେ କମ୍ ଜାଗା ହେଲେ ବି ଆପଣ ଦେଶୀ କୁକୁଡ଼ା ରଖିପାରିବେ। ଦେଶୀ କୁକୁଡ଼ା ରଖିବା ପାଇଁ ବିଶେଷ ତାହା ବ୍ୟୟବହୁଳ ନୁହେଁ, କାରଣ ସେମାନେ ନିଜେ ଚରି ବୁଲିକି ଖାଆନ୍ତି। ଆପଣ ଅଳ୍ପ ଦାନା ଦେଇକରି ଆପଣ ଦେଶୀ କୁକୁଡ଼ା ପାଳନ କରିପାରିବେ ଏବଂ ସହଜରେ ଆପଣ ଅଣ୍ଡା ମଧ୍ୟ ତାକୁ ଉତ୍ପାଦନ କରିପାରିବେ ଏବଂ କୁକୁଡ଼ା ମାଂସ ମଧ୍ୟ ବିକ୍ରୟ କରିପାରିବେ। ସେଇଭଳି ଭାବରେ ବତକ ପାଳନ। ବତକ ପାଳନ ପାଇଁ ମଧ୍ୟ ବହୁତ ବଡ଼ ଗୋଟେ ପୋଖରୀ ହେଲେ ବା ଗଡ଼ିଆ ହେଲେ ଯେ ଆପଣ କରିପାରିବେ ସେ କଥା ନୁହେଁ। ଆପଣ ଗୋଟେ 10 ଫୁଟ ବାଇ 10 ଫୁଟ ବା 10 ଫୁଟ ବାଇ 5 ଫୁଟ ଏମିତି ଗୋଟେ ଛୋଟିଆ ପଣ୍ଡ ଭଳିଆ ଯଦି କରି ଗୋଟେ ଆପଣଙ୍କ ନିଜର ବାଡ଼ିରେ ବା କେଉଁଠି ବି ଛାତ ଉପରେ ବି ଲୋକ କରିପାରିବେ, ଏକଥା କରିପାରିବେ, ତାହେଲେ ସେଠି ମଧ୍ୟ ଆପଣ ବତକ ପାଳନ କରିପାରିବେ। ଏବଂ ବତକ ମାଂସ ମଧ୍ୟ ସେଭଳି ମାର୍କେଟରେ ପ୍ରାୟତଃ ବତକ ଖୁବ୍ କମ୍ ମିଳେ, ତେଣୁ ତା ମାଂସର ଚାହିଦା ମଧ୍ୟ ଅଛି ଏବଂ ତାକୁ ମଧ୍ୟ ଆପଣ ପାଳନ କରିକି ବେଶ ରୋଜଗାର କରିପାରିବେ। ଆଉ ଗୋଟେ କଥା ହେଲା ଛତୁ ଚାଷ। ଛତୁ ଚାଷ ଆପଣମାନେ ଦେଖୁଥିବେ ଯେ 12 ମାସ 8 କାଳ ବଜାରରେ ଛତୁ ମିଳୁଛି ଏବଂ ଛତୁର ଡିମାଣ୍ଡ ବହୁତ ଅଧିକ ଅଛି। ଛତୁ କେତେବେଳେ ଅବିକ୍ରି ହେଇକରି ରହେ ନାହିଁ ଏବଂ ଯେମିତି ହେଲେ ଛତୁ ବିକ୍ରି ହୁଏ। କାରଣ ଛତୁ ତାକୁ ଯଦି ଆଜି ରାତିରେ ବିକ୍ରି ନହେଲା, ତାକୁ ଆପଣ ଫ୍ରିଜରେ ରଖିଦେଲେ ତା ଦିନ ସକାଳୁ ପୁଣି ସେ ବିକ୍ରି ହେଇପାରିବ। ଏବଂ ଛତୁ ଗୋଟେ ଯେହେତୁ ସ୍ୱାଦିଷ୍ଟ ବ୍ୟଞ୍ଜନ ଏବଂ ଯେତେବେଳେ ଆପଣମାନେ ହୋଟେଲରେ ଦେଖୁଛନ୍ତି, ହୋଟେଲରେ ଖାଇଲା ବେଳେ ଲୋକ ଯେଉଁମାନେ ମାଂସ ନ ଖାଉଛନ୍ତି ବା ଯେଉଁମାନେ ନିରାମିଷାଶୀ, ସେମାନଙ୍କର ପ୍ରଥମ ଚଏସ୍ ହେଲା ପନିର ବା ହେଉଛି ଛତୁ। ତେଣୁ ଛତୁ ଚାଷରେ ମଧ୍ୟ ଆପଣ ଘର ଭିତରେ, ନିଜ ଘର ଭିତରେ କରିପାରିବେ, ଛାତ ଉପରେ କରିପାରିବେ, ଯଦି ଜାଗା ଅଛି ତାକୁ କରିପାରିବେ। ମାତ୍ର 5 ଫୁଟର, 5 ଫୁଟ ବାଇ 2 ଫୁଟକୁ 3 ଫୁଟର ଗୋଟେ ବେଡ଼୍ କରିବେ ଏବଂ ସେଇଥିରେ ଚାରିଟା ପାଞ୍ଚଟା ବେଡ଼୍ ତା ଉପରକୁ ଉପରକୁ କରିପାରିବେ। ମୁଁ ଦେଖିଛି ଲୋକ ତାଙ୍କ ଘରର ବିଭିନ୍ନ ଜାଗାରେ, କୋଣ ଜାଗାରେ ଗୋଟେ ଗୋଟେ ଜାଗାରେ ବସେଇକି ସେଭଳି ଭାବରେ ମଧ୍ୟ ଲୋକ ଛତୁ ଉତ୍ପାଦନ କରୁଛନ୍ତି। ଏବଂ ଯେଉଁମାନଙ୍କର ଜାଗା ଅଛି, ବିଶେଷ ଭାବରେ ତାକୁ ବ୍ୟବସାୟ ଭାବରେ ତାକୁ ବେଶ ଆପଣ କାମରେ ଲଗେଇ ପାରିବେ। ଛତୁ ମଧ୍ୟ କେତେ 15 ଦିନ ଭିତରେ ଆପଣଙ୍କ ଛତୁ ଉତ୍ପନ୍ନ ହେଇଯାଉଛି ଏବଂ ତାପରେ ଆପଣ ତାକୁ ମାର୍କେଟରେ ବିକ୍ରୟ କରିପାରିବେ। ବିକ୍ରୟ କରିକି ଆପଣ ଲାଭ ଉଠେଇ ପାରିବେ। ତାପରେ ଆଉ ଗୋଟେ ହେଲା ଚାରା ଉତ୍ପାଦନ। ଚାରା ଉତ୍ପାଦନ ଆପଣମାନେ ଦେଖୁଥିବେ ଯେ ବଜାରରେ ଆପଣଙ୍କୁ ଶାଗ ହେଲା, ଆପଣଙ୍କୁ ବାଇଗଣ ହେଲା, ବିଲାତି ବା ଅନ୍ୟାନ୍ୟ ଯାହା ପରିବାପତ୍ର ସବୁ ଆପଣ କିଣୁଛନ୍ତି, ସେ ପରିବାପତ୍ର ସହଜରେ ମିଳିଯାଉଛି, କିନ୍ତୁ ଚାରା ଦୋକାନ ବହୁତ କମ୍ ଦେଖିଥିବେ। କାରଣ ଚାରା ଉତ୍ପାଦନ ଦିଗରେ ଲୋକ ବହୁତ କମ୍ ଧ୍ୟାନ ଦେଇଥାନ୍ତି। ଯେଉଁମାନେ ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଛନ୍ତି, ତାଙ୍କୁ ଯୋଗାଇ ଦେବା ପାଇଁ ଚାରା ଉତ୍ପାଦନ ଆପଣ କରିପାରିବେ। ଏବଂ ଯେଉଁମାନେ ବଡ଼ ବଡ଼ ଫାର୍ମ ଅଛନ୍ତି, ସେମାନେ ମଧ୍ୟ, ଯେଉଁମାନେ ଛୋଟ ଚାଷୀ, ଯେଉଁମାନେ ନିଜେ ନିଜ ଇଏ ଉଦ୍ୟମରେ ସେମାନେ କରୁଛନ୍ତି, ଚାରା ଉତ୍ପାଦନ କରୁଛନ୍ତି, ସେମାନେ ତାକୁ ବିକ୍ରୟ କରିପାରିବେ। ଏବଂ ଚାରା ଉତ୍ପାଦନ ଗୁଡ଼ିଏ ଦୀର୍ଘ ସମୟର ନୁହେଁ, ଆପଣଙ୍କର ମାସେ ଭିତରେ ଆପଣ ଚାରା ସୃଷ୍ଟି କରିକିରି ତାକୁ ବଜାରରେ ବିକ୍ରି କରିବେ, ତାର ମଧ୍ୟ ସେଥିରେ ମଧ୍ୟ ଭଲ ଲାଭ ହେଇପାରିବ। ଏଇଭଳି ଭାବରେ ପାଞ୍ଚଟି କଥା ଆମେ ଆପଣଙ୍କୁ କହିଲୁ ଏବଂ ପାଞ୍ଚଟି ଯାକ ମାତ୍ର 5000 ଟଙ୍କାରେ ଆପଣ ଆରମ୍ଭ କରିପାରିବେ ଏବଂ ପାଖାପାଖି 3-4 ମାସ ଭିତରେ ଆପଣ ଏଇଭଳି ସ୍ତରକୁ ଆସିବେ, ଯାହାଦ୍ୱାରା ଆପଣଙ୍କ ପରିବାର ପ୍ରତିପୋଷଣ କରିପାରିବେ। ଏ ସମ୍ପର୍କରେ ଆପଣ ଆପଣଙ୍କ ମତାମତ ଲେଖନ୍ତୁ, ଆପଣ ଯଦି କିଛି ସନ୍ଦେହ ଅଛି ଲେଖନ୍ତୁ ଏବଂ ଯେଉଁମାନେ କୃଷି ବିଶେଷଜ୍ଞ ଆମ ସହିତ ଅଛନ୍ତି, ସେମାନେ ଆପଣଙ୍କର ସଂଶୟ ବା ଆପଣମାନଙ୍କର ଯାହା ଡାଉଟ୍ସ ଅଛି ତାକୁ କ୍ଲିୟର କରିବେ ଏବଂ ଦିଗ୍ଦର୍ଶନ ଦେବା କଥା, ଦିଗ ନିର୍ଦ୍ଦେଶ ଦେବା କଥା। ଆମେ ନିଶ୍ଚିତ ଏ କାର୍ଯ୍ୟରେ ଆପଣଙ୍କୁ ସାହାଯ୍ୟ ଦେବୁ ଏବଂ ଆମ ଏଇ ଯେଉଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଯାହା ଯାହା କୃଷି ସମ୍ବନ୍ଧିତ ଆମେ କିଛି ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଧନ୍ୟବାଦ, ନମସ୍କାର।